Good morning, students.
Sir, good morning.
Good morning. Good morning ମାନେ କ'ଣ ରେ?
ସାର୍, ଶୁଭ ସକାଳ।
ହଁ, ଶୁଭ ସକାଳ। How are you?
I am fine.
Okay, ତମେ ଜାଣିଗଲଣି ତାହେଲେ ସବୁ। How are you ମାନେ କ'ଣ?
ସାର୍, ଆପଣ କେମିତି ଅଛନ୍ତି?
ହଁ, ତୁମେ ମାନେ ସବୁ କେମିତି ଅଛ? ତୁମେ ମାନେ ତାହେଲେ ସବୁ ଭଲ ଅଛ। ଆଉ ମତେ ପଚାରିବନି ମୁଁ କେମିତି ଅଛି?
ହଁ ସାର୍, ଆପଣ କେମିତି ଅଛନ୍ତି?
I am also fine. ମୁଁ ମଧ୍ୟ ଭଲ ଅଛି। ତେବେ ଆଜି ଆମେ କ'ଣ ପଢିବା?
ସାର୍, ଇଂଲିଶ ପଢିବା।
ହଁ, ଇଂଲିଶର ଓଡ଼ିଆ କ'ଣ ରେ?
ସାର୍, ଇଂରାଜୀ।
ଇଂରାଜୀ। ହଁ, ତାହେଲେ ଆମେ ଆଜି ଇଂରାଜୀ ପଢିବା। ହଉ, ଠିକ ଅଛି, ଆମେ ଇଂରାଜୀରେ ଏକ ସୁନ୍ଦର ବିଷୟ ପଢିବା, ହେଲା?
ହଁ ସାର୍।
କୋଉ ବିଷୟ ପଢିବା ରେ?
ସାର୍, ଟ୍ରେଲର ଲେସନ ପଢିବା।
ହଁ, ଟ୍ରେଲର ଲେସନ ମାନେ ପ୍ରାରମ୍ଭିକ ବିଷୟ, ହଁ ନା ନାଇଁ?
ହଁ ସାର୍।
ପ୍ରାରମ୍ଭିକ ପାଠ ଗୁଡ଼ିକୁ ଆମେ ବର୍ତ୍ତମାନ ପଢିଦବା। ତୁମେ ମାନେ ସବୁ ଖାଇଛ ନା ନାଇଁ ରେ?
ହଁ ସାର୍, ଖାଇଛୁ।
କଣ ଖାଇଲ?
ସାର୍, ମୁଁ ବିସ୍କୁଟ ଖାଇଛି।
ଆଉ ତୁ କଣ ଖାଇଛୁ?
ସାର୍, ମୁଁ କେକ୍ ଖାଇଛି।
ହଁ, ତୁମେ ଖାଇବା ପୂର୍ବରୁ ଗୋଟେ କାମ କରିଛ ନା?
କି କାମ?
କଣ?
ହଁ ସାର୍, ଦାନ୍ତ ଘଷିଛୁ।
ହଁ, କିଏ ଦାନ୍ତ ଘଷିନି ତୁମ ଭିତରେ?
ସାର୍, ସମସ୍ତେ ଦାନ୍ତ ଘଷିଛନ୍ତି।
ତାହେଲେ ଠିକ ଅଛି, ତୁମେ ତାହେଲେ ଦାନ୍ତ ଘଷିଛ, ହଁ ନା ନାଇଁ?
ହଁ ସାର୍।
ତାହେଲେ ଆମେ ଦାନ୍ତ ଘଷିବା ବିଷୟରେ ପାଠ ପଢିବା, ହେଲା?
ହଁ ସାର୍।
ତମେ ରେଡି ତ?
ହଁ ସାର୍।
ମୁଁ କିଭଳି ଦାନ୍ତ ଘଷାଯାଏ ସେ ସବୁ ପ୍ରକ୍ରିୟା ଆଜି ତମକୁ ଶିଖେଇଦେବି। ତମେ ଶିଖିବ ଆଉ ଘର ପାଖରେ ଯାଇ କରିବ। ଆଉ ତୁମେ ତ ସବୁ ଓଡ଼ିଆ ଗୀତ ଗାଉଛ, କେତେ ଫିଲ୍ମ ଗୀତ, କେତେ ଟିଭି ଗୀତ, କେତେ ଭଜନ, କେତେ ଦେଶାତ୍ମବୋଧ ଗୀତ ଗାଉଛ ନା ନାଇଁ?
ହଁ ସାର୍।
ଆଜି ମୁଁ ଗୋଟେ ଇଂରାଜୀର ସୁନ୍ଦର ଗୀତଟେ ଗାଇବି ଆଉ ଆକ୍ସନ କରି ତମକୁ ଦେଖେଇଦେବି, ହଁ ନା ନାଇଁ?
ହଁ ସାର୍।
ତୁମେ ପ୍ରଥମେ ଶୁଣ, ବହିଟିକୁ ବନ୍ଦ କରିଦିଅ ଆଉ କିପରି ମୁଁ ଗାଉଛି ମୋର ଆକ୍ସନକୁ ଦେଖ ଆଉ ଶୁଣ, ହେଲା?
ହଁ sir.
This is the way we brush our teeth. We brush our teeth so early in the morning. ଶୁଣିପାରିଲ?
ହଁ ସାର୍, ଶୁଣିପାରିଲି।
ଏବେ ବହିଟିକୁ ଦେଖ ଆଉ ମୁଁ କ'ଣ କହୁଛି ସେଇ ଶବ୍ଦ ଗୁଡ଼ିକୁ ଧ୍ୟାନ ଦେଇ ଦେଖ, ହେଲା?
ହଁ sir.
This is the way we brush our teeth. We brush our teeth so early in the morning. ଦେଖିଲ ନା ନାଇଁ?
ହଁ ସାର୍, ଦେଖିଲୁ।
ବର୍ତ୍ତମାନ ମୁଁ ଦୁଇ ଗୋଟି ଲାଇନ ପଢିବି ଆଉ ଆକ୍ସନ କରିବି। ତୁମେମାନେ ମଧ୍ୟ ମୋ ସହିତ ଆକ୍ସନ କରିବ, କରିବ ନା ନାଇଁ?
ହଁ ସାର୍, କରିବା।
ରେଡି ତ?
ୟେସ୍।
ତେବେ ଚାଲ ଆରମ୍ଭ କରିବା, ହେଲା?
ହଁ sir.
This is the way we brush our teeth.
This is the way we brush our teeth.
We brush our teeth so early in the morning.
We brush our teeth so early in the morning.
This is the way we brush our teeth.
This is the way we brush our teeth.
We brush our teeth so early in the morning.
We brush our teeth so early in the morning.
ପୁରାଟାକୁ ମୁଁ ଆକ୍ସନ କରି ଦେଖେଇବି, ତୁମେ ଶୁଣିବ, ହେଲା? ଆଉ ଆକ୍ସନ ମଧ୍ୟ କରିବ। This is the way we brush our teeth. We brush our teeth so early in the morning. କୁହ। This is the way we brush our teeth. We brush our teeth so early in the morning. କ'ଣ? This is the way we brush
our teeth. We brush our teeth so early in the morning.
ବାহ, ବହୁତ ସୁନ୍ଦର ଭାବରେ ତମେ ସବୁ ଆକ୍ସନ କଲ। ବର୍ତ୍ତମାନ ଏଇ ଆକ୍ସନ ସଙ୍ଗଟିକୁ ତୁମେ ମନେ ରଖିଦବ, ଘର ପାଖରେ ଯାଇ ଶିଖିଦବ, ହଁ ନା ନାଇଁ?
ହଁ ସାର୍।
ଓଡ଼ିଆ ଗୀତ ଯେମିତି ଆମେ ଗାଉଛୁ, ସେଇ ପ୍ରକାର ଏ ଗୀତଟିକୁ ବି ଆମେ ମନେ ରଖିପାରିବା। ଆଉ ଥରେ କହିଦବା। This is the way we brush our teeth. We brush our teeth so early in the morning. ହେଲା?
ହଁ ସାର୍।
ଆଉ ତା ସହିତ ଅନ୍ୟ କେତେଟି କହିଦଉଛି। This is the way we comb our hair. କ'ଣ? This is the way we comb our We comb our hair so early in the morning.
Hair.
କ'ଣ? We comb our hair so early in the morning. ଆଉ ଗୋଟିଏ କହିଦଉଛି। This is the way we wash our face. We wash our face so early in the morning. କ'ଣ? This is the way we wash our face. We wash our face so early in the morning. ହେଲା?
ହଁ ସାର୍।
ତେଣୁ ଆମେ ଏଇ ବ୍ରଶ ଗୀତଟାକୁ ଶିଖିଦବା, ହେଲା?
ହଁ ସାର୍।
ତେବେ ଚାଲ, ତୁମେ ଇଂରାଜୀରେ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର ସବୁ ଶିଖିଛ?
ହଁ ସାର୍, ଶିଖିଛୁ।
ହଉ, ସେଇଗୁଡ଼ିକ ଆଉ ଥରେ ଆମେ ଟିକେ ପ୍ରାକ୍ଟିସ କରିଦେବା, ଠିକ ଭାବରେ କେ ପ୍ରକାର ଲେଖାଯାଏ, ହେଲା?
ହଁ ସାର୍।
ତାହେଲେ ଖାତା ଖୋଲ ଆଉ ବହିରେ ଯେପରି ଲେଖାଯାଇଛି, ମୁଁ ଯେପରି କହିଦେଉଛି, ତୁମେ ସେଇ ପ୍ରକାର ଲେଖିବା ଆରମ୍ଭ କର, ହେଲା?
ହଁ ସାର୍।
ତେବେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଇଂରାଜୀର କ୍ୟାପିଟାଲ ଲେଟର ଗୁଡ଼ିକୁ ଲେଖିବା ଶିଖିବା, ହଁ ନା ନାହିଁ? ଆମର ହ୍ୟାଣ୍ଡ ରାଇଟିଂ କପି ବା ହସ୍ତାକ୍ଷର ଖାତାରେ କେତୋଟି ଲେଖାଏଁ ଗାର ଥାଏ ରେ ଗୋଟିଏ ଲାଇନ୍? 1, 2, 3, 4। ଏଇ ଚାରୋଟିରୁ ଉପର ତିନୋଟିକୁ ନେଇ ସବୁବେଳେ ଇଂରାଜୀ କ୍ୟାପିଟାଲ ଲେଟର ଲେଖାଯାଏ, ହଁ ନା ନାହିଁ? ବର୍ତ୍ତମାନ ଆମେ ଚାଲ ଗୋଟିକ ପରେ ଗୋଟିଏ ଲେଟର ଲେଖିବା। ତାକୁ ସବୁ ଷ୍ଟ୍ରୋକ୍, ଏଇ ସବୁ ଗାରକୁ କ'ଣ କୁହାଯାଏ? ଷ୍ଟ୍ରୋକ୍ସ। ତେଣୁ କାହା ପରେ କୋଉ ଷ୍ଟ୍ରୋକ୍ ଦେଇ ଲେଖାଯିବ ତାହା ମୁଁ କହିଦେଉଛି, ତୁମେ ଦେଖ ଆଉ ମୁଁ ଯେପରି ଲେଖୁଛି ଲେଖ। 1 ଲେଖାଯାଇଛି, ୱାନ୍, ତଳକୁ ଆସିଲା ଏଇ ୱାନ୍, ତାପରେ ଟୁ, ଟୁ, ତାପରେ ଥ୍ରୀ, କ'ଣ ହେଲା ରେ? ଏ। ତାପରେ ୱାନ୍, ତାପରେ ଟୁ, ତାପରେ ଥ୍ରୀ, କ'ଣ ହେଲା? ବି। ତାପରେ ୱାନ୍, ତାପରେ ଟୁ, କ'ଣ ହେଇଗଲା? ସି। ତାପରେ ଦେଖିବା ୱାନ୍, ତାପରେ କ'ଣ? ଟୁ, ଡି। ତାପରେ କ'ଣ ଅଛି? ଇ ଅଛି ନା ନାହିଁ? 1, 2, 3, 4। ତାପରେ ଏଫ୍ ଲେଖିବା। 1, 2, ତାପରେ କ'ଣ? ଥ୍ରୀ ହେଲା। ଏଇ ଥ୍ରୀଟି ଦେଇନାହିଁ, ଏଇଟା ହେଲା ଥ୍ରୀ, ବୁଝିଲ ନା ନାହିଁ? ତାପରେ ୱାନ୍ ଆସିଗଲା, ତାପରେ ଟୁ, ତାପରେ ଥ୍ରୀ, ତାପରେ କ'ଣ? ଫୋର୍, ଜି ହେଇଗଲା ନା ନାହିଁ? ତାପରେ ଏଚ୍, ୱାନ୍, ତାପରେ ସେପଟେ କରିଦେବା ଟୁ, ତାପରେ ଥ୍ରୀ, I ହେଇଗଲା, ତାପରେ ୱାନ୍ ହେଇଗଲା। I ପର୍ଯ୍ୟନ୍ତ ହେଇଗଲା ନା ନାହିଁ? A B C D E F G H I, ବୁଝିଲ ନା ନାଇଁ ରେ? ତାପରେ ଚାଲ ଆମେ ଜେ ଠାରୁ ଲେଖିବା ଶିଖିବା, ହଁ ନା ନାହିଁ? ଲେଖିବା, ଗାର ଦବା। କ'ଣ ଏଇଟା? 1, 2, J, 1, 2, 3, K, ତାପରେ 1, 2, କ'ଣ ହେଲା? ଏଲ୍। ତାପରେ 1, 2, 3, ତାପରେ କ'ଣ? 4, ଏମ୍। ତାପରେ 1, 2, 3, ଏନ୍। ତାପରେ 1, ତାପରେ କ'ଣ? 2, ଓ। ତାପରେ ପି, 1, ତାପରେ ଏଠୁ ଆସିବ ପି, ତାପରେ 1, 2, ତାପରେ କ'ଣ? 3, କ୍ୟୁ। ତାପରେ 1, 2, 3, ଆର୍ ହେଇଗଲା ନା ନାଇଁ ରେ? ତେଣୁ ତୁମେ ଖାତାରେ ସମସ୍ତେ ଲେଖିନିଅ ଏଇ ପ୍ରକାର। ବର୍ତ୍ତମାନ ଆମେ ଲେଖିବା ଏସ୍, ଲେଖିବା ନା ନାହିଁ? ହଉ, ଷ୍ଟାର୍ଟ କର। 1, 2 ହେଲା, ଏସ୍ ହେଲା ନା ନାଇଁ ରେ? ତାପରେ ଟି, 1, 2, ଟି। ତାପରେ 1, 2, ୟୁ। ତାପରେ ଭି, 1, 2 ହେଇଗଲା। ତାପରେ ଡବ୍ଲ୍ୟୁ, 1, 2, 3, 4, ଡବ୍ଲ୍ୟୁ ହେଇଗଲା ନା ନାଇଁ? ତାପରେ ଏକ୍ସ, 1, 2 ହେଲା। ତାପରେ ୱାଇ, 1, 2, ତାପରେ ଜେଡ୍, 1, 2, 3 ହେଲା ନା ନାଇଁ ଜେଡ୍? ବର୍ତ୍ତମାନ ଆମେ ଇଂରାଜୀର 26ଟି ଲେଟର ଲେଖିବା ଜାଣିଗଲୁ, ହଁ ନା ନାଇଁ? କିଏ ଜାଣିପାରିଲାନି? ସାର୍, ଆମେ ସମସ୍ତେ ଜାଣିଗଲୁ। ତେବେ ତୁମେ ସମସ୍ତେ ହସ୍ତାକ୍ଷର ଖାତାରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଏଇ କ୍ୟାପିଟାଲ ଲେଟର ଗୁଡ଼ିକୁ ଲେଖି ଆସିବ। ତା ସହିତ ସେଇ କବିତାଟିକୁ ପ୍ରାକ୍ଟିସ୍ କରିଦେବ। କ'ଣ ରେ? ଏଇ ପ୍ରକାରେ ଆମେ ଦାନ୍ତ ଘଷୁ, ଆମେ ଦାନ୍ତ ଘଷୁ ବଡ଼ି ସକାଳେ। This is the way we brush our teeth. We brush our teeth so early in the morning. This is the way we comb our hair. We comb our hair so early in the morning. ଏହି ପ୍ରକାରେ ଆମେ ମୁଣ୍ଡ କୁଣ୍ଡାଉ, ଆମେ ମୁଣ୍ଡ କୁଣ୍ଡାଉ ବଡ଼ି ସକାଳେ। This is the way we wash our face. We wash our face so early in the morning. ଏହି ପ୍ରକାରେ ଆମେ ମୁହଁ ଧୋଉ, ଆମେ ମୁହଁ ଧୋଉ ବଡ଼ି ସକାଳେ। କେମିତି ଲାଗୁଛି ସାର୍? ପୁରା ମଜା ଲାଗୁଛି। ତେବେ ଠିକ୍ ଅଛି, ତୁମେ ଏଗୁଡ଼ିକୁ ଶିଖି ଆସିବ, ଅଭ୍ୟାସ କରି ଆସିବ, ହଁ ନା ନାହିଁ? ଆଉ ଲେଖିକି ଆଣିବ, ହଁ ସାର୍, ଆମେ ଲେଖିଦେବୁ, ଶିଖିଦେବୁ, ଅଭ୍ୟାସ କରିକି ଆସିବୁ। ତେବେ ଠିକ୍ ଅଛି, କାଲି ପୁଣି ଭେଟିବା। ଧନ୍ୟବାଦ।